We're just waiting for my mom. In fact, we're going to a US border. We are going to stay whole night there and tomorrow we'll be back to our house. Say bye-bye to house. See you tomorrow, house. Mama, are you ready to go to the beach? Yes. So, hi friends, as I told you, we're going to the beach. And I don't know why we're taking our luggage. Oh, right, because we're staying there for one whole night.
ତ ଆଇସ୍କ୍ରିମଟା ଭୁଲିଗଲି ତାର।
That's okay. Keep my bag inside.
So you don't need your bag inside.
Ta-da! Our packed car.
ଦେଖ।
Right? Our car does so almost.
Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ channel Odia blogger in the USA। ତ ଫ୍ରେଣ୍ଡସ୍, ଆଜିର ଏ ସମୟରେ ଆମେ ବାହାରିଲୁ ପୁରା ଲଙ୍ଗ ଡ୍ରାଇଭ୍ରେ। ଦେଶ ପୁରା ଆମେରିକାର ବର୍ଡ଼ରକୁ ଯିବା, ମେକ୍ସିକୋ ବର୍ଡ଼ରକୁ ଯିବା, କାମ ଅଛି ଟିକେ। ତ ବହୁତ ଦୂର ଏଇଟା, ଆଜି କାମ ଅଛି ବୋଲି ଯିବାକୁ ପଡ଼ୁଛି। ବଟ୍ ଚାଲନ୍ତୁ, ମୁଁ କ'ଣ କାମ ଅଛି କ'ଣ ନାହିଁ ଆପଣଙ୍କୁ କହିବି ସେଇଠି। ଏବେକା ସିଚୁଏସନ୍ ଯାହା କ'ଣ ହେଉଛି ଦେଖାଯାଉ। ଏତେ ମାନେ ଇଏ ହେଲାଣି ଆମକୁ, ମେ ବି ଆଜି ସେଠି ଏତେ ମାନେ କାମ ସାରିକି ଫେରି ପାରିବୁ କି ନାହିଁ, ସେଇଟା ହେଉଛି ଚିନ୍ତା। ମାନେ ଆମେ ଚାହୁଁଛୁ ପଳେଇ ଆସୁ ବୋଲି ଆଜି, ବଟ୍ ଲାଗୁଛି ହେଇପାରିବନି। ସେଥିପାଇଁ ଲଗେଜ୍ ଫଗେଜ୍ ନେଇଛୁ, ତ ଦରକାର ପଡ଼ିପାରେ ଆମକୁ ହୋଟେଲରେ ରହିବାକୁ। ତ ସେଇଟା ଗୋଟେ ଇଏ କି ଏବେ ଟାଇମ୍ ରହିବାକୁ ପଡ଼ିବ, ସେଇଟା ଗୋଟେ କି।
ଲଗେଜ ସହିତ ରୁହି ବି ପୁରା ତା ଲଗେଜ ସବୁ ନେଇକି ଆସିଛି। ତା ସେଠି ପାଖରେ ଗୋଟେ ବିଚ୍ ଅଛି, ଯଦି ଆମେ ସେଠି ରହିଲୁ କାଲି ସେ ବିଚ୍କୁ ଯିବା। ସେ ବିଚ୍ ପାଇଁ ରୁହି ତା ସବୁ, ରୁହି କ'ଣ ଆଣିଛୁ ତୁ? ଯୋଉ ଇଏ ଆଣିଛୁ fishing.
My bike, my fishing rod, my notebook.
ଆମେ
ରୁହି କ'ଣ କରୁଛି ଦେଖ, ରୁହି ହେଲା, ରୁହି କ'ଣ କରୁଛି ପଛରେ ବସି କ'ଣ କରୁଛି?
ରୁହି ପଛରେ ବସି କ'ଣ କରୁଛି?
କ'ଣ ଖାଉଛୁ ଗୋଟେ ରୁହି?
I'm eating kaju.
କାଜୁ ଖାଉଛୁ?
ରୁହି ତାର ମୁଁ ଟିକେ ଟିକେ ଖାଇବା ଆଉ ସ୍ନାକ୍ସ ଏମିତି ନେଇ ଆସିଛି, ତ ଏମିତି ଗାଡ଼ିରେ ଖାଇବା ପାଇଁ ବାହାର।
ଅଲରେଡି ତ ରୁହି ଏତେ ସୁନ୍ଦର ଅଛି, ପୁଣି କାଜୁ ଖାଇଲେ ଆହୁରି ସୁନ୍ଦର ହେଇଯିବୁ। This is fine.
That's not.
That's not true. କାଜୁ ଖାଇଲେ ସୁନ୍ଦର ହେଇଯିବୁ ସତରେ।
ତ ଏଇଟା ଚାଲିଛି, ତ ଏମିତି ତ ନେଇ ଆସିଛୁ, ବାହାରେ ଯେତେ ଆଭଏଡ଼ କରିବୁ ଖାଇବା। ତ ଦେଖାଯାଉ, ଏଠୁ ଯେମିତି କହିଲି 5 ଘଣ୍ଟା ଉପରେ ଲାଗିବ ଆକ୍ଚୁଆଲି। ବହୁତ ଦିନ ପରେ ଲଙ୍ଗ ଡ୍ରାଇଭ୍ରେ ଯାଉଛୁ, ଏତେ ସମୟ ଆମେ ଯାଉ ଏତେ ଦୂର ଚଲେଇକି, ବଟ୍ ଏଇଟା ବୋଧେ କରୋନା ଟାଇମ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ନା, ବହୁତ ଦିନ ପରେ ଗୋଟେ ଲଙ୍ଗ ଡ୍ରାଇଭ୍।
5 ଘଣ୍ଟା ଦେଖୁଛି, ଆମକୁ 5.5 ଘଣ୍ଟା ଲାଗିବ, ଘଣ୍ଟେ ଖଣ୍ଡେ ବ୍ରେକ୍ ନେବା।
5.5-6 ଘଣ୍ଟା ଲାଗିବ ବ୍ରେକ୍ ନେଇକି ଯିବା ପାଇଁ। ତ ସେଇଟା ଅଛି। ତ ଆଉ ଗୋଟେ କଥା କ'ଣ, ତ ଏବେ ତ କରୋନା ସିଚୁଏସନ୍ ଏମିତିଆ, ମାନେ ଆମେରିକା ରାଷ୍ଟ୍ରପତି ମାନେ ଟ୍ରମ୍ପକୁ ଆଉ ତାଙ୍କ ୱାଇଫ୍ 2 ଜଣଙ୍କୁ କରୋନା ପଜିଟିଭ ବାହାରିଛନ୍ତି।
ପୁଣି ମାନେ ଏଟା ଇଲେକ୍ସନ ରାଲିରେ, ମାନେ ଏବେ ତାଙ୍କର ଇଲେକ୍ସନ ଅଛି ୟୁଏସ୍ରେ। ମାମୁଁ
ଦେଖନ୍ତୁ, ଆମର ଜିପିଏସ୍ରେ ପଡ଼ିଗଲା ମେକ୍ସିକୋ ଯିବା ପାଇଁ। ଦେଖାଉଛି Mexico border 297 mile, 4 ଘଣ୍ଟା 40 ମିନିଟ୍, ମାନେ 5 ଘଣ୍ଟା ଉପରେ ଲାଗିବ ଆକ୍ଚୁଆଲି ଇଏ।
Mexico border
ତ 297 ମାଇଲ୍ ମାନେ କେତେ କିଲୋମିଟର ହେଲା?
480 କିଲୋମିଟର। ମାଇ ଗୁଡନେସ୍,
Yeah.
ଖତରନାକ ଆକ୍ସିଡେଣ୍ଟ ହେଇଛି। ଏଇଟା ଇଏ ଗାଡ଼ି ଆସିଛି।
କ'ଣ ଗୋଟେ ଜଳୁଛି ପୁରା ଏମିତି। ଏଇ ଗାଡ଼ିର ଚକା ଦେଖିଲ? ଓ ମାଇ ଗୁଡନେସ୍,
R D.
ସେ ଗାଡ଼ିର ଚକା ପୁରା ପଡ଼ିଛି। ଏବେ ପାଖାପାଖି ଆମେ 100 ମାଇଲ୍ କଭର କରିସାରିଲୁ ନା? 100 ମାଇଲ୍ ନା?
ହଁ,
ଆଉ ଏଠି ରାସ୍ତା ପୁରା ଏମିତି ଲଙ୍ଗ ଡ୍ରାଇଭ୍ରେ, ମାନେ ଗାଡ଼ିରେ ଗୋଟେ କ୍ରୁଜ୍ କଣ୍ଟ୍ରୋଲ ଥାଏ, କ୍ରୁଜ୍ କଣ୍ଟ୍ରୋଲ ଅନ୍ କରିକି ଅଟୋମେଟିକ୍ ସେତିକି ସ୍ପିଡ଼ରେ ଗାଡ଼ି ଯିବ। ମୁଁ 80ରେ ଲଗେଇ ଦେଇକି ବସିଛୁ ନା, 80 ମାନେ 80 ମାଇଲ୍,
80 ମାଇଲ୍ସ ପର ଆୱାର
ମାନେ 128 କିଲୋମିଟର ସ୍ପିଡ଼ରେ ଯାଉଛି।
ଗାଡ଼ି।
ତ
ଏ ରାସ୍ତାଟା ପୁରା ଫାଙ୍କା ଫାଙ୍କା ଦେଖନ୍ତୁ, ଦିପଟ ସାଇଡ୍ରେ ଖାଲି ଏମିତି ମାନେ ଜଷ୍ଟ ଇଏ ଗୁଡ଼ାକ ଚାଷ ଜମି ଗୁଡ଼ାକ, ବାଟରେ ବାଟରେ ଖାଲି ଗାଈ ଫାର୍ମ ଗୁଡ଼ାକ ଦେଖୁଛେ, କାଉ ଫାର୍ମ ଆଉ ଇଏ ଏମିତି ପୁରା ଖାଲି ଖାଲି ଜାଗାଟା ଅଛି ପୁରା।
ମାନେ ଚାଷ ଜମି ବୋଧେ ନା?
ଫ୍ରେଣ୍ଡସ୍, ଆମମାନେ ପୁରା ଗୋଟେ ଗାଁକୁ ଗଲା ଭଳିଆ ଲାଗୁଛି। ରାସ୍ତା ଗୁଡ଼ାକ ଦେଖନ୍ତୁ, ପୁରା ମାନେ ପୁରା ଖାଲି ଖାଲି, ଦିପଟ ସାଇଡ୍ରେ ଏମିତି ବିଲ ଯେମିତି, ମଝିରେ ରାସ୍ତାଟା ପୁରା ଗୋଟେ ଷ୍ଟ୍ରେଟ୍ ରୋଡ ଚାଲିଛି। ଗାଁକୁ ଗଲାର ଫିଲିଂ ଆସୁଛି। ଆମେ ପାଖାପାଖି ଏବେ କେତେ ମାଇଲ୍ସ କମ୍ପ୍ଲିଟ୍ କରିସାରିଲେଣି? 100 150 ମାଇଲ୍।
150।
ସିଏ
ରୁହି ମାମା କ'ଣ ଖାଉଛି?
କ'ଣ ଖାଉଛୁ ଲଞ୍ଚରେ ରୁହି?
Pasta.
ମୁଁ କରିକି ନେଇ ଆସିଥିଲି ସବୁ ଆମର ପରଟା ଆଉ ଭଜା ଫଜା କରିକି ଆଣିଛି। ତ ଆମେ ଗୋଟେ ଆଗରେ ଆଉ କୋଉଠି ଗୋଟେ ବସିକି ଖାଇବୁ। ରୁହିକୁ ଭୋକ ଲାଗିବା ଷ୍ଟାର୍ଟ କରିଦେଲା, ତ ମୁଁ ତାକୁ ଦେଇଦେଲି ପଛଆଡ଼େ, ସେ ତାର ବସିକି ଖାଇଲାଣି ପାସ୍ତା। ତା ପାଇଁ ପାସ୍ତା କରିକି ଆଣିଥିଲି। ତ
ରାସ୍ତାରେ ଗଲାବେଳେ ବହୁତ ମାନେ ଛୋଟ ଛୋଟ ବଟରଫ୍ଲାଏ, ମାନେ ପ୍ରଜାପତି ଆସିକି ଗାଡ଼ିରେ ମାଡ଼ ହେଇକି କାଚର ଅବସ୍ଥା ପୁରା ଖତରନାକ କରିସାରିଲାଣି। କି ଘଞ୍ଚ ଗଛ। ପୋଟଳ ଆଳୁ ଭଜା, ଅଣ୍ଡା ଭୁଜିଆ।
ତ ଫ୍ରେଣ୍ଡସ୍, ଆମର ଲଞ୍ଚ ଆମେ ବାହାରେ ନ କରିବୁ ବୋଲି ମୁଁ କରିକି ଆଣିଥିଲି। କ'ଣ ହିଁ ଖାଉଛ କୁହ?
ପୋଟଳ ଆଳୁ ଭଜା, ଅଣ୍ଡା ଭୁଜିଆ ଆଉ ପରଟା ମସ୍ତ।
ରୁହି ତାର କ'ଣ ଖାଉଛି ଦେଖିଦେବେ ମୋ ମାମା।
Pasta.
Ruhi,
Yes, mommy?
You like pasta?
Uh-huh. My favorite kind of pasta.
ରୁହିର pasta.
କ'ଣ ଭେଜିଟେବଲ୍ ପଡୁଛି?
Tomato, broccoli, carrots.
Good girl, finish it.
Change ହେଇଛନ୍ତି, ନୂଆ ଡ୍ରାଇଭର ପୁରା ରାମ୍ପିକି ଚଲାଉଛନ୍ତି।
ଜଙ୍ଗଲ ରାସ୍ତାରେ ପୁରା ଚାଲିଛି ଗାଡ଼ି।
ଜଙ୍ଗଲ
I thought it is a jungle.
ୟୁଏସ୍ର ବର୍ଡର, ଆଉ ସେଇଠି ମାନେ ଗୋଟେ ନଦୀଟେ, ସେ ସେପଟେ କ୍ରସ୍ କଲେ ମେକ୍ସିକୋ, ଏପଟେ
Yeah. I thought you said, I think it said poor connection because we're in a... Papa.
Distance actually ଭୁବନେଶ୍ୱରରୁ କଲିକତା ଭଳିଆ, କିନ୍ତୁ ଗାଡ଼ି ଆକ୍ଚୁଆଲି ବହୁତ ସ୍ପିଡ଼ ଯାଉଛି ବୋଲି ଆମେ 5 ଘଣ୍ଟା, 4.5ରୁ 5 ଘଣ୍ଟାରେ କଭର କରିଦେବୁ। କ'ଣ ହେଲା?
ଚାଲିଛି ଆଜି ଆଉ।
ଟ୍ରକ୍ ଡ୍ରାଇଭର ଭଳିଆ ଲାଗୁଛି?
ଚିହ୍ନା ହଉଛି?
ହଁ, ଦେଖିଲ, ଆସିଲା ଗାଡ଼ିରେ ପ୍ରଜାପତି ସବୁ ମାଡ଼ ହେଇଛନ୍ତି। ଗୋଟେ ଗାଡ଼ି ଆଡ଼େ ପ୍ରଜାପତି।
ହଁ, ଗାଡ଼ି ପୁରା ଏତେ ସ୍ପିଡରେ ଆସିଛି, ପୁରା ଗାଡ଼ି ଇଏ ହେଇଛି।
Yeah. I'm not touching our car.
ଏଇଟା ହେଲା ସେ ଯୋଉ ଗ୍ୟାସ୍ ଷ୍ଟେସନଟା, ସେଇଠି ଏଠି ଏମିତି ପାର୍କ କରିକି ଚାଲିକି କ୍ରସ୍ କରିବା।
ଏଇ ରୋଡଟା ଯୋଉ ହେଇଛି, ଏଇଟା ଗୋଟେ ବ୍ରିଜଟା। ଏଇ ବ୍ରିଜରେ ଗଲେ ଡାଇରେକ୍ଟ ମେକ୍ସିକୋ। ଗୋଟେ ନଈଟା ଅଛି, ନଈ କଭର କଲେ, I think Rio river ନା କ'ଣ, ସେଟା କଭର କଲେ ଡାଇରେକ୍ଟ ମେକ୍ସିକୋ। ଆମେ ସେପଟେ ଯାଇକି ଗୋଟେ ଜାଗା ଯିବୁ, ସେଠି ପାର୍କ କରିକି।
ତ ଏମାନେ ସବୁ ଯୋଉ ଗାଡ଼ି ଗୁଡ଼ା ଯାଉଛି, ଏଇଟା ମେକ୍ସିକୋ ଯାଉଛନ୍ତି।
ହଁ, ସେ ଗଲା ମାନେ ମେକ୍ସିକୋ।
ସେଠି କଷ୍ଟମ କୋଉଠି ହଉଥିବ, ବର୍ଡର ସେଇଟା।
ମେକ୍ସିକୋ ସେପଟେ ପହଞ୍ଚିଲା ବେଳକୁ।
ଚାଲିଛି ଯାଉଛି ଆମେ।
ଗୁଲୁ, ଏବେ ଆମେ ୟୁଏସ୍ ଆଉ ମେକ୍ସିକୋ ବର୍ଡରରେ ଅଛି। ଏଇଟା ଗଲେ ଗୋଟେ ବ୍ରିଜ୍, ସେ ବ୍ରିଜ୍ ସେପଟେ କ୍ରସ୍ କରିଗଲେ ମେକ୍ସିକୋ। ଏପଟଟା ଏଇଟା ଦେଖନ୍ତୁ, ମାନେ ୟୁଏସ୍ର ଗୋଟେ ଗାଁଟା ମେକ୍ସିକୋ, ଏଠି ପୁରା ମେକ୍ସିକାନ ଗୀତ ଫୀତ ସବୁ ଚାଲିଛି। ତ ଯିବା ତା ଭିତରକୁ। ଏଠି ଏବେ ୟୁଏସ୍ ବର୍ଡରର ଫ୍ଲାଗ ଏଠି ଉଡ଼ୁଛି। ଏଇଟା ହେଉଛି ୟୁଏସ୍ର ବର୍ଡରର ବ୍ରିଜ୍। ହଁ, ସେଇଠି ଆମେ ଲାଇନ୍ ଲାଗିବାକୁ ପଡ଼ିବ। ହେଲା। Come here, just stand here. Bridge one?
Yeah, that's for
How much?
$1 per person.
$1 per person? For kids also?
6.5, same thing.
ଯିବା ପାଇଁ ଏପଟେ କଏନ୍ ପଡ଼ିବ। ଚାଲ ଗୁଲୁ, move. I want to make turn.
You're gonna have to go mid bridge, then cut where the blue thing is.
ହଁ।
Yeah. So you go all straight to the mid bridge, and there's gonna be a little dot like this, and then you Yeah.
Join in with right? ଏଟା ୱାକିଂ ବ୍ରିଜ ଟୁ ମେକ୍ସିକୋ।
ଏଇଠି ଲୋକ ସବୁ ଲାଇନରେ ଛିଡ଼ା ହେଇଛନ୍ତି, ରିଟର୍ନ କରୁଛନ୍ତି ୟୁଏସ୍କୁ ବୋଧେ ଏଇଟା ନା?
ହଁ।
ଆଉ ଏଇଟା ଏମିତି ଏଇ ବାଟେ ଏମିତି ଯିବ ମେକ୍ସିକୋକୁ।
ଏ ଭାଇ, ଏଠି ଗୋଟେ ଲାଇନ୍ ଲାଗିଛି, ଟାଇମ୍ ଲାଗିବ।
ଏଇଟା ଏମିତି ଚାଲିକି ଯାଇକି ସେପଟୁ ଏପଟେ ଏପଟେ ଏଇଟା ହେଉଛି ପୁଣି ଏଣ୍ଟ୍ରି ୟୁଏସ୍କୁ। ସେପଟେ ଯେଉଁ ଲାଇନଟା ଲାଗିଛି, ଆମେ ଏପଟେ ଚାଲିକି ଯାଉଛୁ।
ରୋହି, କ'ଣ ଚାଲିଛି? ଓ ଭାଇ, ଚାଲିଗଲେ ମେକ୍ସିକୋ ନା?
ଚାଲିକି ଗଲେ।
ଏଇ ନଈଟା, ଏଇଟା କ'ଣ ରିଓ ନଈ ନା କ'ଣ ଦେଖାଯାଉଛି ତଳେ? ସେଠି ବ୍ରିଜ ଟୁ ହେଇଛି, ବ୍ରିଜ ୱାନ୍ ହେଇଛି ଆଉ।
ଏଇ ଯୋଉ ବ୍ରିଜଟା ଦେଖୁଛନ୍ତି, ଏଇ ଯୋଉ ନଈଟା ଯୋଉ ଦେଖିପାରୁଥିବେ, ଯୋଉ ଜାଲି ଲାଗିଛି ଏଠି, ସେ ଯୋଉ ନଈଟା ଦେଖାଯାଉଥିବ।
ସେ ନଈଟା ହିଁ କ୍ରସ୍ କଲେ ମେକ୍ସିକୋ ହେଲା। ସେ ନଈ ହେଉଛି ରିଓ ନଈ ନା କ'ଣ କହୁଥିଲେ, ମୁଁ ଭୁଲିଗଲି। ଓ, ବ୍ରିଜ ଟୁ ସେପଟ, ସେଟା ଗାଡ଼ି ଯାଇନି, ସେଟା ହେଉଛି ବ୍ରିଜ ଟୁ। ବ୍ରିଜ ଟୁ ଖାଲି ଗାଡ଼ି, ବ୍ରିଜ ୱାନ୍ ପେଡେଷ୍ଟ୍ରିଆନ।
ତ ଏଇ ଯୋଉ ନଈଟା ଦେଖୁଛନ୍ତି, ଆମେ ନଈ ପାଖାପାଖି ହେଇଗଲୁଣି। ଏଇ ଯୋଉ ରୁହି ଚାଲିଛି ଏଠି ଚାଲିକି କ୍ରସ୍ କରିବା ପାଇଁ ବର୍ଡର ପୁରା।
Come, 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 come. ବୁଲ ଜଲ୍ଦି। Till 2022.
ତ ଯୋଉ ଦେଖିପାରୁଥିବେ, ସେ ଯୋଉ ଲାଇଟଟା ସେଇଠି ଯୋଉ ଦେଖାଯାଉଛି, ସେ ଯୋଉ ଲାଇଟଟା ସେଇଠି ମେକ୍ସିକୋ ସେଇଟା। ଆମେ ଏବେ ଆସିଗଲେ।
ଫାଇନାଲି ରୁହି ଆସନ୍ତୁ। ଫାଇନାଲି ଆମ କାମ ହେଇଗଲା, ସେଥିପାଇଁ ଆସିଥିଲୁ। ଆମର 2022 ଡିସେମ୍ବର ଯାଏ ସବୁକିଛି କାମ ଡନ୍। ଓକେ, ତାପରେ କଥା ହବ, ଚାଲ ପରେ।
ପରେ କଥା ହେଉଛି। ଏଇଠୁ ଦେଖନ୍ତୁ, ଏଇଟା ହେଉଛି ବର୍ଡର ଭିଜା ସେପଟୁ କରିକି ବାହାରିଲେ। ଏପଟେ ପୋଲିସ ସବୁ ଅଛନ୍ତି, ଭିତରେ ତ ଆଲାଉଡ୍ ନଥିଲା।
Hey, I like one. Hello?
Hello?
You speak English, right?
Sorry?
I want one medium French fry.
ଏଇ ୱିଣ୍ଡୋରୁ ଆମେ ପେ କଲୁ ଏବେ।
Where will I get? Thanks. No.
ରୁହିର।
Ma'am, this is what, okay. Can I get one cup of water?
¿Mande?
One cup of drinking water.
No le escuché bien, ¿cómo?
Water.
¿Agua? ¿Un vaso de agua?
Yeah.
¿O una botella de agua?
No, cup.
¿Mande?
No. Leave it.
Ok, permítame.
You have the straw? No.
Finally ବାହାରେ ତ ଆଉ କେଉଁଠି ଚା ମିଳିବନି, ତ ଏଠି ମ୍ୟାକଡୋନାଲ୍ଡ କଫି। ଚା ପିଇନେ ସକାଳଠୁ ଆଉ ଇଏ ହେଇଗଲାଣି।
Straw, one more.
ଇଏ କ'ଣ କୋଲ୍ଡ ଡ୍ରିଙ୍କସ୍, ସ୍ପ୍ରାଇଟ୍ ଫ୍ରାଇଟ୍ ନେଉଛନ୍ତି।
Thank you.
ଆଉ ମୋର କଫି ଦରକାର ଥିଲା ନିହାତି, ମାନେ ବହୁତ ଜୋରେ ମୁଣ୍ଡ ବିନ୍ଧା। ରୁହି ତାର ଧରି ପକେଇଲାଣି ଫ୍ରେଞ୍ଚ ଫ୍ରାଇଜ୍, ଚିକେନ୍ ନଗେଟ୍ସ। ରୁହି, କ'ଣ ଆସିଛି ତୋର?
Chicken nuggets and French fries for me.
ତାର chicken nuggets and French fry, ମୋର କଫି। ଚାଲନ୍ତୁ ଏବେ ହୋଟେଲ ରୁମ୍କୁ ଯାଇକି ସେଇଠି କଥା ହେଉଛି ଆପଣମାନଙ୍କ ସହିତ। ମୁଁ କ'ଣ କହିବି ଆଉ?
ଆଉ କ'ଣ ତ ହେଲା, ମେକ୍ସିକାନ ମ୍ୟାକଡୋନାଲ୍ଡ ଆମେ ଖାଉଛୁ ଭାଗ୍ୟ।
ମ୍ୟାକଡୋନାଲ୍ଡ ଖାଉଛି। ଏ ଟିକେ ଏଇ ବାହାରେ ଆସିଲା ଚା। ମୁଁ ଆଜି ସକାଳୁ ଯାହା ପିଇଥିଲି, ମୁଁ ଜାଣିଥିଲି ଆଉ ଚା ଆଉ ମିଳିବାର ନାହିଁ। ଏବେ କଫିରେ ହିଁ ଚଳେଇବାକୁ
Papa, take your Mexican.
Okay.
ପଡ଼ିବ କାଲି ଘରକୁ ଗଲା ଯାଏଁ।
What's this straw supposed to be for?
For the Coke.
ତ ଏଇ ମ୍ୟାକଡୋନାଲ୍ଡ କଫିରେ ଏବେ ଚଳିବା ଇଏ ଯାଏଁ। ଏଠି ଏବେ ଟିକେ ଖାଇକି ରାତିରେ ଡିନର ଗୋଟେ କୋଉଠି ବସିକି କରିବା କି ହୋଟେଲକୁ ନେଇକି ପଳେଇବା ଟୁ ଗୋ, କ'ଣ ଦେଖିବା।
Hotel ନେଇଯାଅ।
ଡିନର ନୁହେଁ, ଏଇଟା ସ୍ନାକ୍ସ। ରୁହି ମ୍ୟାକ୍ ଚିକେନ୍ ଆଉ ନା ମ୍ୟାକ୍ ଚିକେନ୍ ଇଏ ନେଇଛନ୍ତି, ଚିକେନ୍ ନଗେଟ୍ସ ଆଉ
ମ୍ୟାକ୍ସିକାନ ଫ୍ରେଞ୍ଚ ଦେଇଛି ରୁଟି ଦେଖ, ରୁଟି ଦେଖ, ରୁଟି ମୁଟି ଦେଖ, ଚୋରି କରି ନେଇ। ଓକେ, ଫ୍ରେଞ୍ଚ ଫ୍ରାଇସ୍।
ରୁହି ଫ୍ରେଞ୍ଚ ଫ୍ରାଇଜ୍ ଆଉ କ'ଣ ରୁହିର?
Chicken nugget.
ଏ ରୁହି ଷ୍ଟ୍ରେଟ୍ କରିବା। ତ ଏବେ ଆସିକି ଟାଇମ୍ ହେଇଗଲାଣି 8ଟା, 8:30 ହେଇଗଲାଣି। ଆମେ ଏବେ 8:10 ହେଲାଣି।
8:10।
ଆମେ ଏବେ କଫି ପିଇବା, ଯିବା ହୋଟେଲକୁ।
ତମେ କ'ଣ ସ୍ପ୍ରାଇଟ୍?
ଗୋଟେ ନ ପିଇଲେ କେମିତି ରାତି 2 ଘଣ୍ଟା ଚଲେଇ হবে, 2-3 ଘଣ୍ଟା ଚଲେଇ ଯାଉଛି।
ଏବେ ଆହୁରି 2 ଘଣ୍ଟା ଡ୍ରାଇଭ୍ କରିବାର ଅଛି, ତ ସେଥିପାଇଁ ଏଇଟା ଆମର ଚାଲିଲା। ଆଉ ଚାଲନ୍ତୁ, ଆଉ ଥରେ କଥା ହେଉଛି ଆପଣଙ୍କ ସହିତ।
ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏଇଟା ପାଖାପାଖି ଦିନରେ 800 କିଲୋମିଟର, ମାନେ 500 ମାଇଲ ପୁରା ଡ୍ରାଇଭ୍ ହେଇଛି, ପୁରା ଦିନ ଯାକ ପୁରା ଡ୍ରାଇଭ୍ ହେଇଯାଇଛି। ତ ଆସିକି ହୋଟେଲରେ ପହଞ୍ଚିଲେ ଏବେ। ସେଠି ଲାକୁଇଣ୍ଟା ବୋଲି ଗୋଟେ ହୋଟେଲ ଅଛି କର୍ପସ୍ କ୍ରିଷ୍ଟିରେ। ତ let's C Ruhi ଏବେ କ'ଣ କରୁଛି। ରୁହି, କ'ଣ କରୁଛୁ?
Hi. I'm sleeping.
ତୁ ଶୋଇଛୁ ଏବେ? ତୁ
I'm tired.
Dinner କରିବୁନି?
Fine, I'll go have.
ତୋ ଗୋଡ଼ କାଇଁ? ଓ
Go, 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 go. I'm invisible. Let's go have some lunch.
ହଉ, ଆସ, ଚାଲ, let's go. ରୁମ୍ଟା ଦେଖେ, ଏଇଟା ରୁମ୍ରେ
Room ରେ ରୁହି ଅଛି।
ମାମା ଏବେ ଖାଇବା କାଢୁଛି। ରୁହି ମାମା ଏବେ ଖାଇବା କାଢୁଛି ନା।
Mama, give me my food, food, food. I'm a food baby.
ଏଇଟା What ବର୍ଗର ଦେଖିଲ,
ହ୍ୱାଟେ ବର୍ଗରରୁ ଆସିଛି ଏଇଟା।
What ବର୍ଗର, ତା ଅନିଅନ୍ ରିଙ୍ଗ ବର୍ଗର ଅଛି। ଓକେ, ତ ଏଠିକି ଆସିବାର ଆକ୍ଚୁଆଲି କାମଟା ହେଇଗଲା। କାମଟା କି ମାନେ ୟୁଏସ୍ରେ ରହିବାକୁ ହେଲେ ମାନେ କିଛି ଦିନ ଯାଏ ୱାର୍କ ପରମିଟ୍ ଗୋଟେ ମିଳିଥାଏ। ତ ଆମକୁ ମାନେ ଭୁଲବଶତଃ ଏଇ ଡିସେମ୍ବର ଏଣ୍ଡ ଯାଏ ଥିଲା, ତାକୁ ଆମେ ଏକ୍ସଟେନସନ୍ କରିବା ପାଇଁ ଆସିଥିଲୁ ସବୁ ଡକୁମେଣ୍ଟ ନେଇକି। ତ ସେଇଟା ହେଇଗଲା, ମାନେ 2022 ଏଣ୍ଡ ଯାଏ ଏକ୍ସଟେଣ୍ଡ ହେଇଗଲା। ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ମେକ୍ସିକୋ ବର୍ଡ଼ରକୁ ଆସିଥିଲୁ ନା।
ବର୍ଡ଼ର ଆଜି ଦେଖିଲୁ, ବର୍ଡ଼ରରେ କେମିତି ପୁରା ଲୋକମାନେ ପୁରା ଲାଇନ୍ ଲଗେଇକି ଥିଲେ। ଆମକୁ କେବଳ I-94 ଇଏ କରିବାର ଥିଲା ବୋଲି ଆମକୁ ସାଇଡ଼୍ରେ ଛାଡ଼ିଦେଲା। ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ବଟ୍ ଲୋକମାନେ କେତେ ଲମ୍ବା ଲାଇନ୍ ଲଗେଇକି ପୁରା ଇଏ କରିବା ପାଇଁ ତ ଥିଲା।
ଆଉ ଦୁଇଟା
ତ ଆଜି ଆମେ ପୁରା ମାନେ ପୁରା ହୋଲ୍, ଏବେ ଆସିକି ଟାଇମ୍ ହେଇଗଲାଣି 11ଟା, ରାତି 11ଟା ହେଇଗଲାଣି। ଆମେ ପୁରା ଆଜି କହିବାକୁ ଗଲେ ପୁରା ଦିନ 12ଟା ବେଳୁ ବାହାରିଛୁ ଘରୁ, ପୁରା ରାତି 11ଟା ଯାଏଁ ସେଇଠି ଯାହା ଖାଲି ଯାହା ବର୍ଡ଼ର ପାଖରେ ଇଏ କଲୁ, ବାକି ଟାଇମ୍ ପୁରା ହୋଲ୍ ଡେ ଆଜି ଗାଡ଼ିରେ।
ପୁରା ଡ୍ରାଇଭର 800 କିଲୋମିଟର ଡ୍ରାଇଭ୍ କରା।
ଏଇଟା ରାତିରେ ସେଇ ହ୍ୱାଟେ ବର୍ଗରରୁ ଏ ଯେଉଁ ଏଠିକାର ଫାଷ୍ଟ ଫୁଡ଼୍ ସେଇଠି ଧରିକି ପଳେଇ ଆଇଛୁ ଖାଇବା ପାଇଁ। ଆଉ ତ ଏଠି ଏବେ ଡିନର କରିବା, ଶୋଇବା।
ତ
କାଲି କୁଆଡ଼େ ଟିକେ ବୁଲିବାକୁ ଯିବା, ତ କାଲି ଆପଣଙ୍କୁ ଦେଖେଇବି ଏଠିକାର କ'ଣ ଟିକେ ସୁନ୍ଦର ସୁନ୍ଦର ଜାଗା, ଟିକେ ବଢ଼ିଆ ବିଚ୍ ଏଠି ସବୁ ଅଛି। ଆଜି ତ ପୁରା ଏମିତି ଡ୍ରାଇଭ୍ରେ ଖାଲି ଗଲା।
ଏ ଜାଗାର ନାଁ କ'ଣ କୁହ?
ଏଇ ଯେଉଁ ଇଏ ହେଉଛି କର୍ପସ୍ କ୍ରିଷ୍ଟିରେ ଆମେ ଏବେ ହୋଟେଲ ନେଇକି ରହିଲୁ। କର୍ପସ୍ କ୍ରିଷ୍ଟି ଏଇଟା ଟେକ୍ସାସର ଗୋଟେ ସିଟିଟେ, ଭଲ।
ଭଲ ବିଚ୍ ଅଛି। ଆଉ ରୁହି କେମିତି ଲାଗିଲା ତୋତେ?
Good.
ନା, ଓଡ଼ିଆ ଟିକେ
ରୁହି ବହୁତ ସପୋର୍ଟ କରିଛି।
Let's Ruhi କହିବା। ଦିନ କ'ଣ କଲୁ ଏ ସମୟରେ?
ଆଜି ଗାଡ଼ିରେ ଲଞ୍ଚ ଖାଇଲି ଆଉ ଗାଡ଼ିରେ ଗୋଟେ ନାପ୍ ନେଇଦେଲି।
ଗାଡ଼ିରେ ଶୋଇଛି, ଲଞ୍ଚ ଖାଇଛି, ସବୁ କରିଛି।
ଆଉ ଗାଡ଼ିରେ ଖେଳିଲୁ?
I was too tired.
Too tired.
Too tired now.
ତ ଠିକ୍ ଅଛି, କାଲି ଦେଖା ହବ। ରୁହି, କିଛି କହିବୁ? Tell something.
Bye bye. See you next time.
Ruhi ପୁରା Ruhi ଏବେ କ'ଣ ଖାଉଛି?
Burger, ପାପାର ଅଧା ମୋର ଅଧା।
ମାମା ଏବେ କ'ଣ ଖାଉଛି?
Burger ଖାଉଛି।
Bye bye.
ଏମିତି
Can I drink water?
ତୁ ଏଇଟା କି ତୁ ଆଇପ୍ୟାଡରେ ବେବି ରୁହି ନିଜକୁ ନିଜେ ରଖିଛୁ?